ଜଗତରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଦମନ। ଓଡ଼ିଆରେ ସୁପରହିଟ୍ ହେବା ପରେ ଏହାକୁ ହିନ୍ଦୀରେ ଡବିଂ କରାଯାଉଛି। ଦୀର୍ଘ ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏଭଳି ସଚେତନତା ଧର୍ମୀ ଚଳଚ୍ଚିତ୍ରଟିଏ ନିର୍ମାଣ ହୋଇଥିବା ଯୋଗୁଁ ସମସ୍ତେ ଚଳଚ୍ଚିତ୍ରଟିକୁ ବେଶ୍ ପ୍ରଶଂସା କରୁଛନ୍ତି। କାରଣ ଏହି ଚଳଚ୍ଚିତ୍ର ଓଡ଼ିଶାର ଉପାନ୍ତ ଅଞ୍ଚଳର ମାଲକାନଗିରିର ସ୍ୱାସ୍ଥ୍ୟସେବା ଉପରେ ଆଧାରିତ ହୋଇଛି। ଦମନ ଚଳଚ୍ଚିତ୍ରକୁ ଦେଖିବା ପାଇଁ ବ୍ରହ୍ମପୁରସ୍ଥିତ ପାଏଲ ସିନେମା ହଲ୍ରେ ପହଞ୍ଚିଥିଲେ ଆଦିବାସୀ ଅଞ୍ଚଳର 200ରୁ ଅଧିକ ଛାତ୍ରଛାତ୍ରୀ। ଦିଗପହଣ୍ଡି ବ୍ଲକର ଚାଙ୍ଗୁଡ଼ିଦେଇ ବିକାଶ ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦମନ ଓଡ଼ିଆ ଚଳଚ୍ଚିତ୍ର କିଭଳି ମାଗଣାରେ ଦେଖିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା।
It's not a movie, it's an emotion. ତ ଦମନ ଗୋଟେ ମାନେ as far as Odia movie is concern, Daman ଗୋଟେ ମାନେ 100 ବର୍ଷର, 70-80 ବର୍ଷର ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏଇଟା ଗୋଟେ ଇତିହାସ ସୃଷ୍ଟି କଲା। କାହିଁକି ଯେଉଁ ଦୁର୍ଗମ ଅଞ୍ଚଳକୁ ନେଇକି ଯେଉଁ ମୁଭିଟା ହେଇଛି, ଯେଉଁ ମ୍ୟାଲେରିଆ ନିରାକରଣ ଉପରେ ଯେଉଁ ମୁଭିର ଯେଉଁ ଫୋକସ୍ କରାଯାଇଛି, ଆଉ ଆର ଯେଉଁ ସୁଟିଂ ଜବରଦସ୍ତ, ଯେଉଁ ଆକ୍ଟିଂ ବି କରିଛନ୍ତି ଆକ୍ଟର୍ସ ମାନେ, ଆକ୍ଟର ଆକ୍ଟ୍ରେସ୍ ମାନେ, all the credit goes to director sir.
ବହୁତ ଭଲ ହେଇଛି। ଏହା ଗୋଟେ ଶିକ୍ଷଣୀୟ ଜିନିଷ ହେଇଥିଲା। ଆଉ ଆଦିବାସୀ ଏରିଆର ଛୁଆମାନେ ଆଜି ପର୍ଯ୍ୟନ୍ତ ଭଲରେ ପାଠ ପଢ଼ି ପାରୁନାହାନ୍ତି। ସୋ ଏ ମୁଭି ଦେଖିକି ସରକାର ବି ଟିକେ ସଚେତନ ହେବେ। ତାପରେ ଏ ମୁଭିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଥିଲା। ମ୍ୟାଲେରିଆ ରୋଗର ନିରାକରଣ କିପରି କରାଯାଇପାରିବ, କାରଣ ଆଦିବାସୀ ଲୋକମାନଙ୍କର ମ୍ୟାଲେରିଆ ରୋଗର ବହୁତ ପ୍ରୋବ୍ଲେମ୍ ରହିଥାଉଛି।
ମୋତେ ସିନେମା ଦେଖି ବହୁତ ବଢ଼ିଆ ଲାଗିଲା ଯେ ଜଣେ ସହରରେ ରହି ପାଠ ପଢ଼ି ବଡ଼ ହୋଇଥିବା ଜଣେ ଡାକ୍ତରୀ କେମିତି ଆଦିବାସୀ ଅଞ୍ଚଳରେ ଯାଇ ନିଜର ଡାକ୍ତରୀ କର୍ତ୍ତବ୍ୟ କରିଛନ୍ତି, ସେ ବିଷୟରେ ଆମେ ଜାଣିଲୁ, ଦେଖି ବହୁତ ବଢ଼ିଆ ଲାଗିଲା।
ଗରିବଙ୍କୁ ସହାୟତା ଏଥିପାଇଁ।